ଆମେ ଚାବ୍ରିପାଲି ଗାଁ ବସ୍ତିକେ ଯାଉଛୁଁ। ଓହୋ, ବୋଇଲେ ଆପଣଙ୍କର ଘରକେ ବି ଲାତ ମାରି ତ ଦେଖିପାରୁଛନ୍ ହାତୀ କେନ୍ତା ହିସାବେ ଇଆଡ଼େ ଉତ୍ପାତ ମଚଉଛେ ଯେ। ତ ନିହାତି ହାତୀ ଭାଙ୍ଗି ଦେଇଛେ।
ହଁ, ହାତୀ ଠେଲି ଦେଇଛି।
ଓହୋ। ହଁ। ବର୍ତ୍ତମାନ ଏଇଟା ଆମେ ଚାବ୍ରିପାଲି ଗାଁ ବସ୍ତିକେ ଯାଉଛୁଁ। ଆର୍ ବି ଇନ ଶୁନବାର୍ କାଏ ମିଲିଛେ ଯେ ହାତୀ ଦୁଇଟା ଘରକେ ଢସକେ ଦେଇଛେ ବୋଲିକରି। ତ ସେ ଜାଗାକେ ଦେଖବାର୍ ଲାଗି ଖାସ୍ ଯାଉଛୁଁ, କେନ୍ତା କେନ୍ତା କାଣା ସ୍ଥିତି ଥିଲା ସବୁ କିଛି ଆର୍ ଟିକେ ପାଖୁ ଜାନବାର୍ ଲାଗି ଆମେ ଯାଉଛୁଁ।
ଅଡ଼େଇ ଥୁଇ ଦେଇଥିଲା।
ଆର୍ ଏଇଟା ତ ସିଆଡ଼େ।
ଆଜ୍ଞା।
ସିଆଡ଼କେ ବେର୍ ଆଡ଼କେ।
ହଁ, ବେର୍ ଆଡ଼କେ ଢସକେ ଦେଇଛେ।
ନାଇଁ, କପାଟକେ ପେଡ଼ି ଦେଇଛେ ଏଇଟା।
ହଁ।
ହଏ, ସେ ଆଡ଼ୁ ଦିଶବା।
ଓହୋ।
ସିଆଡ଼ୁ ଚିହ୍ନିବ ବୋଲେ ଇଆଡ଼ୁ ନି ଜଣା ପଡ଼ବା।
ହଁ।
ସିଆଡ଼େ ଜଣା।
ବୋଇଲେ ଜୁହାର ଆଜ୍ଞା, ଆପଣଙ୍କର ନାଁ କାଣା ଆଜ୍ଞା?
ଏ ଛବିର ମେହେର।
ଓହୋ, ବୋଇଲେ ଆପଣଙ୍କର ଘରକେ ବି ଲାତ ମାରି ଦେଇଛେ ନି କେଁ?
ହଁ, ମାରି ଦେଇଛେ। ଦେଖିବେ କେଁ ସିଆଡ଼େ ଯୋଉ ଦେଖିଦେବେ।
ହଁ, ହଏ, ଚାଲୁନ୍
ନା ମାନେ ଦେଖିବେ ଯେ ଏଇଟା ଲେଖିଲେ ନ ଭଲ ନା।
ଆଜ୍ଞା। ବର୍ତ୍ତମାନ ମୁଇଁ ଅଛେ ଚାବ୍ରିପାଲି ଗାଁରେ, ଆଉ ଏଇ ଗାଁରେ ବି ଦୁଇଟା ଘରକେ ତାମାନେ ହାତୀ ଢସକେ ଦେଲା ଭଳିଆ କରି ପକେଇଛେ, ଆର୍ ଇଦି କରି ଯାଇକରି ସିଆଡ଼େ ଆଟାକ୍ କରିଛେ।
ହଏ।
ତ ଇନ କେନ୍ତା କାଣା ପରିସ୍ଥିତି ଥିଲା ଆଜିର ସକାଲେ ରାତି କେତେବେଲର ଘଟଣା ଏଇଟା ଆକ୍ଚୁଆଲି ଆଜ୍ଞା?
ଯାଇଛି ଇଟାକେ ଆଗେ ଦେଖିଦିଅ।
ରାତିରେ।
ଆଜ୍ଞା।
ହଁ, ହେଟା ବି ଏ ବାବୁ ବି ଏଠି।
ଇ କବାଟକେ ଖୋଲି କରି ଭିତରେ ରଖିଦେଇଥିଲା।
ହେଁ।
ଇ କବାଟ ଯେଟା ବାନ୍ଧିଛନ୍ ଇହାଚିନି, ଏଇଟା ବନ୍ଧା ହେଇଛେ, ଖୋଲି କରି ଭିତରେ ରଖିଦେଇଥିଲା।
ଓହୋ।
ଇ ରାସ୍ତା ଛୋଟଟା ବୋଲିକରି ପଶି ନି ପାରିଲା। ଯଦି ରାସ୍ତା ବଡ଼ ଥିଲା ପଶିକରି ଇନ ବି
ହଁ। ଓହୋ, ଦେଖିପାରୁଛନ୍ ଇ କବାଟକେ ବି ଏଇଟା ଭାଙ୍ଗି ଦେଇଥିଲା ବୋଲି କହୁଛନ୍।
ଏ ସାଇକେଲଟା ଲାଗି ରଖିଦେଇଥିଲା ଏଇନା।
ହଁ, ପୁରା କବାଟକେ ତାମାନେ ଫିକି ଦେଇଛେ ବଲୁନ୍।
ହଁ, ଏଇଟା ନି ଦେଖୁଛି, ଏଇଟା ଦେଇଛି, ଏଇଟା ନି ଦେଖୁଛି, ଏଇଟା ସବୁ ହିଟି ଯାଇଛି, ନେଇକରି ରଖିଦେଇଛି।
ହଁ। ଓହୋ। ହଁ, ବୋଇଲେ ଏଇଟା କେତେବେଲର କଥା ଗୋ?
ଏଟା 11 ବଜେ।
ଓହୋ, ରାତିରେ 11 ବଜେ।
ହଁ।
ହଁ, ତମର ନା କାଣା?
ଉଜଲି।
ଉଜଲି। ହଁ, ଉଜଲି ମେହେର।
ମେହେର, ବୁଝିଲି ମେହେର।
ଉଜଲି।
ଓହୋ, ତମର ଘରର କବାଟକେ ବି ଲାତ ମାରି ଦେଇଛେ ବଲ।
ହଁ, ଏଇଟା ରଖିଦେଇଥିଲା।
ହଁ।
ଏଟା ବାନ୍ଧିଛନ୍, ଏଟା ନି ଲଗାବାଟା।
ଓହୋ, ତ ଦେଖିପାରୁଛନ୍ ହାତୀ କେନ୍ତା ହିସାବେ ଇଆଡ଼େ ଉତ୍ପାତ ମଚଉଛେ ଯେ। ତ ନିହାତି ସେ ଇଆଡ଼େ ଗୋଟେ ଘର ଟାଟକେ ତାମାନେ ଭାଙ୍ଗି ଦେଇଛେ, ସିଆଡ଼େ ଫେର୍ ଲାତ ମାରି ଦେଇଛେ। ଆମେ ସିଆଡ଼କେ ବି ଯାଇକରି ଦେଖମା, ଅନୁଧ୍ୟାନ ଟିକେ କର୍ମା ଆଜ୍ଞା।
ଇନୁ କେନ ହେଇଗଲା ଗୋ?
ଓ, ଆପଣଙ୍କର ସେ ବେର୍ ଆଡ଼େ କେଁ ଯେ?
ଇନୁ କରି ହାତୀ ବୋଲছে ସାଇକେଲ ପେଲା ହେଲା।
ହଁ,
ଏଇଟା ବି ଆଉ ବାବା ଦେଖ ତ, ଇଆଡ଼କେ ଦେଖିଲ ନା?
ନିହାତି।
ହେନୁ ଇଆଡ଼େ ହେଇଛି।
ଓହୋ।
ଇଟା ବି କେ?
ଏଇଟା ବି ଏକଦମ ପେଡ଼ି ଦେଇଛି।
ହଁ, ଏଇଟା ସେ
ଇଟା ବି ପେଲି ଦେଇଛି।
ହଁ।
ଉଦ୍ଧବ ଘର ଏଇଟା।
ହଁ, ପୁରା।
ହଁ।
ଏଟା ସେ ଉଦ୍ଧବ ମେହେର ଘରକେ ପେଲି ଦେଇଛି।
ଓହୋ, ଇଟା ବି ତାମାନେ ହାତୀ ଭାଙ୍ଗି ଦେଇଛେ।
ହଁ,
ହଁ, ହାତୀ ପୁରା
ଓହୋ।
ହାତୀ ଠେଲି ଦେଇଛି।
ଠେଲି ଦେଇଛି।
ହଁ, ଦେଖିପାରୁଛନ୍ ଏଇଟା ବି ହାତୀ ଠେଲି ଦେଇଛେ ବୋଲିକରି ଗାଁ ବାଲେ କହୁଛନ୍। ଇନ କିହେ ନି ରହିବାର୍ କେଁ ଆଜ୍ଞା?
ସେ ଜେଲରେ ପଡ଼ିଛନ୍।
ଜେଲରେ ପଡ଼ିଛନ୍ ଯେ ସେ ଜୁଆକେ ମର୍ଡର ଯେନ୍ ହେଲା ଯେ।
ହଁ। ଓହୋ।
ଚାରି ପାଲି ସେ ଘେ ଥରେ ହେଲାନି।
ହଁ, ଏଇଟା ତାଙ୍କର ଘର ବଲୁନ୍ ନି କେଁ?
ହଁ, ଏଇଟା ତାର ଘରେ।
ହଁ, ଆଉ ଯୋଉ ଟିକେ ବେର୍ ଆଡ଼େ ଆପଣଙ୍କର ଦେଖମା କେନ୍ତା କାଣା ହେଇଥିଲା ଯେ।
ଆରେ ଏଇଟା ବି ଲଗେଇଦେଲା ନ ଆଜ୍ଞା।
ଆଜ୍ଞା।
ଏଇଟା ବି ଭାଙ୍ଗି ଦେଇଥିଲା, ଲଗେଇଦେଲା ନ।
ହଁ।
ଏ ବଢ଼ିଆ ଡାକିକରି ଏଇଟା ଲଗେଇ ଦେଇଛି।
ହଏ।
ଇ କବାଟକେ ବି ଥୁଇ ଦେଇଥିଲା ଟିକେ।
ହଁ, ପୁରା ଥୁଇ ଦେଇଥିଲା ଏଇଟା।
ଆଜ୍ଞା।
ଏ କବାଟ ବି ଥୁଇ ଦେଇଥିଲା।
ଇ କବାଟକେ ବି।
ହଁ।
ଇ କବାଟକେ ବି ଖୁଲି କରି ସିଆଡ଼େ ଥୁଇ ଦେଇଥିଲା।
ହଁ, ପୁରା ପେଡ଼ି ଦେଇଥିଲା।
ଓହୋ।
ଏଇଟା 2-3 ଘଣ୍ଟା ହଉଛେ, ଏଟାକେ ଲଗେଇ ଦେଇଛନ୍ ବଢିଆ ମିସ୍ତ୍ରୀ ଆଣିକରି।
ହଁ, ଏଇଟା ଦେଖ, ନୂଆଟା ଏଇଟା।
ହଁ।
ହଁ,
ଏ ଲଗା ହେଇଛି ନୂଆ ଏଇଟା।
ଆଜ୍ଞା।
ଏଟା ଖୋଲି ଯାଇଥିଲା।
ହଁ।
ଏଟା ନୂଆ ବତା ଫିଟି କରି ଲଗେଇ
ନୂଆ ବତା
ହଏ।
ଦେଇଛନ୍।
ପିଟି କରି ସାଙ୍ଗେ ସାଙ୍ଗେ ଲଗେଇ ମଙ୍ଗଲା।
ଓହୋ।
ଆର୍ ତାକରଟା ଇଆଡ଼କେ ଅଛି, ଦେଖ ଇଆଡ଼େ।
ତ ଦେଖିପାରୁଛନ୍ ଇଆଡ଼େ ଯେହେତୁ ଆମେ ଗୋଟେ ଗହଲି ପରିବେଶରେ ରହିଲେ ହାତୀର କେତେ ଡର ରହୁଛେ ଯେ। ଘା ତ ହନୁପାଲି ନ ବି ଏନ୍ତା କରିଥିଲା କେଁ ଯେ ବୁଢ଼ୀ ଗୁଟେକେ ମାରି ନି ଦେଇଥିଲା କେଁ?
ହଁ, ମାରିଦେଲା ଯେ। ଏଇଟା ଦୁଇଟା ମଡ଼ଲ ହେଇଗଲା ଯେ।
ହଁ।
ଏଇନା ମୋଟର ସାଇକେଲ ଥିଲା ଯେ ଖାଲି ଝୁଲେଇ ଦେଇଥିଲା।
ଓହୋ।
ହଁ, ଏଇଟା ଦେଖ, କବାଟ ଏଇଟା
ହଁ, ଏଇଟା ସବୁ ମୋଟର ସାଇକେଲ ଏଇଟା ପକେଇଦେଲା।
ଏଇଟା ସବୁ ଭାଙ୍ଗି ଦେଇଥିଲା।
ଏଇଟା ଦେଖୁଛ, ଏଇଟା ବାନ୍ଧିଛନ୍।
ଏଇଟା ରସି ଗୋଟେ ମୁଇଁ ବାନ୍ଧି ଦେଇଛି ବାବା ଏଇଖେନ୍।
ହଁ।
ହଏ।
ଓହୋ।
ଏଇଟା ଭାଙ୍ଗି ଦେଇଛି।
ଓ, ଏଇଟା ଆଡବେଷ୍ଟର କେ ବି ଭାଙ୍ଗି ଦେଇଛେ ବଲ।
ହଁ, ଆଜବେଷ୍ଟର ବି ଭାଙ୍ଗି ଦେଇଛି।
ବୋଲେ ହାତୀ କେଡ଼େଟା ଗୋଟେ ହେଇଥିବା ଆଜ୍ଞା?
ଏ ବାବା ବାବା, ମହାଯୋଦ୍ଧା ଏ।
ହଁ, ବହୁତ ଦୁଃଖର କଥା ହେ।
ଆମେ ମୁଇଁ ଇ ବାଟେ କେନ୍ତା ନି ଆସିଲି, ନିହେଲେ ମୁଇଁ ହାବଡ଼େ ପଡ଼ିଯାଇଥିଲି।
ହଁ,
ବେଲେ ତମର ମାଇଁ ନିକା ମୁଇଁ ଦୋକାନ ଆସିଥିଲି କି ନି।
ଇଟା ବି ହାତୀ ମାଡ଼ିଛେ କି କେନ୍ତା କି କାଣା?
ନାଇଁ, ଗୋଟେ ଧସକିছে ଗୋ।
ଓ, ଏଇଟା ଢସକି ଯାଇଛେ।
ପଥର ପରା କାଇଁ କନି କାଇଁ ଇଟା ଧସକିছে, ସାଦୁର ପଟା ପଡ଼ିଗଲା।
ହଁ, ହଏ। ତ ଆପଣମାନେ ଦେଖିପାରୁଛନ୍ ଏନ୍ତା କିଛି ପରିସ୍ଥିତି ହେ ଆଜି ଚାବ୍ରିପାଲିର।
ତ ତମେ ଡାକୁଥିଲା, ତୁ ମତେ କାଁ ବୁଝି ଜାଣିଛ? ତୁ ଦୋକାନ ଥିଲି ଯେ
ତ ନିହାତି ନେକ୍ସଟ ଏପିସୋଡ଼ରେ ଆପଣମାନେ ସବୁକିଛି ଦେଖବାର୍ ଲାଗି ପାଇବେ। ମୁଇଁ ସବୁକିଛି ତାମାନେ ଇନକେ ଆସିକରି ତାଙ୍କର ତାମାନେ କେନ୍ତା କାଣା ପରିସ୍ଥିତି ଥିଲା ଦେଖାବାର୍ ଲାଗି ଚେଷ୍ଟା କରମି। ଭିଡ଼ିଓଟା ତ ବହୁତ ଦୁଃଖର ଭିଡ଼ିଓ ହେ, ବାକି ଫେର୍ ବି ଏତେ ଦୂର ତକ ଆପଣମାନେ ଦେଖୁଛନ୍, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଓ ନୀଲାମ୍ବର ବରିହା କେନ୍ତା ଲୋକଟେ ଥିଲେ ଆଜ୍ଞା?
ନାଇଁ, ଠିକ୍ ଥିଲେ, ମାନେ ଝାଡ଼ା ରହୁଥିଲେ ତ।
ହଁ,
ହଏ, ଖେତେ ଡେରା ତାକର।
ତାକର ଯେନ୍ ଚାଷ ବାସ ସବୁ।
ହଁ, ସବୁ ଇହାଦେ କଙ୍କଡ଼ୋ ଫଙ୍କଡ଼ୋ ସବୁ ବାହାରୁଥିଲା ତାକର।
ହଁ।
ଆରୁ ମିର୍ଚା ପତାଲି ବାଇଗଣ ଏଟା ମାନେ ସବୁ ଚାଷ କରିକିରି ନିଜେ ଖାଉଥିଲା।
ହଁ।
ହଏ, ହେଟା ପରେ ମୋତେ କଙ୍କଡ଼ୋ କେଜି ଦେମି ବୋଲିକିରି ଦୋକାନ ସାମାନ ନେଲେ।
ହଏ।
ତାକର ମାନେ ଘରର ଘରବାଲି ବନୁନ୍ ତ।
ହଏ।
ହଏ, ଆଉ ବେଳବେଳାକେ ନେଲେ ହେଲା ବିଡ଼ି ବୁଡ଼ା ତ ବେଶୀ ଟିକେ ପିଆ ପିଇ ସେମାନେ କରନ୍। ବିଡ଼ି ବୁଡ଼ା ଭାଙ୍ଗ ଭୁଆଁ ଏଇଟା ମାନେ ନେଲେ, ଚାହା ଚିନି ଏଇଟା ମାନେ ନେଲେ ଆରୁ ଗଲେ।
ଏ ଘଟଣାଟା ଘଟିଛେ ସକାଲେ ବଲ।
ହଁ, ଘଟଣାଟା ସକାଳେ ଘଟିଛି ଏଇଟା। ହଏ।
ଆପଣଙ୍କର ଗାଁ ବାଲେ ଏଥିର୍ ପ୍ରତି କାଣା ଆଗକେ ଷ୍ଟେପ୍ ଉଠାବେ କି କେନ୍ତା କି କାଣା ହେବା ଆଜ୍ଞା? କୌଣସି ପ୍ରକାର ମିଟିଂ ଫିଟିଂଟେ କରି କରି କ୍ଷତିପୂରଣ ତ ନିହାତି।
ହଁ, ଯେନ୍ତା ହେଲେ ସେଟା କର୍ମା ନ ନି କଲେ ତ ନି ହୁଏନି। ଆଉ ସେଇଟା।
ବର୍ତ୍ତମାନ ସେ ହାତୀଟା ଆକ୍ଚୁଆଲି ସିସି କ୍ୟାମେରାରେ କଏଦ ହେଇଯାଇଛେ, ନାଇଁ ହେଲେ ବି ଆମେ ମାନେ ଦେଖି ନି ପାରିଥିତା କେଡ଼େ ହାତୀ ଯେ କେନ୍ତା ହାତୀ ଯେ।
ହଁ, ହଏ,
ଆପଣମାନେ ଦେଖିବେ ପୁରା ଇହା ବଡ଼ ବଡ଼ ଖିସା ଧରିଛେ।
ଧରିଛି ଧରିଛି।
ଆଉ ଆଗକେ ଦେଖମା ନାଇଁ ଅଛେ ତାହେଲେ।
ଚାଲିଲା କାଁ ବାବା?
ଅଛି ତାହେଲେ।
ଆଉ ଇଆଡ଼େ ଆମର ତନ୍ତ୍ର ଆଜ୍ଞା ଅଛନ୍। ତ ଆଜ୍ଞା, କାଣା ଆଗକେ ଆଉ କାଣା ଷ୍ଟେପଟା ଉଠା ହେବା କାଣା, ସେ ବିଷୟରେ ଟିକେ କହୁନ୍।
ଆଜ୍ଞା। ଆଜି ତ ମାନେ ଚାବ୍ରିପାଲିରେ ଯେନ୍ ଘଟଣା ଘଟିଯାଇଛି, ଆମର ନୀଲାମ୍ବର ବରିହାଙ୍କର ଦୁଇ ଜଣଙ୍କର ମାନେ ଜୀବନଟା ଚାଲିଯାଇଛି, ସ୍ତ୍ରୀ ପୁରୁଷଙ୍କର ଜୀବନ ଚାଲିଯାଇଛି।
ହଏ, ସ୍ତ୍ରୀ ପୁରୁଷ। ହଁ, ହଏ।
ସେଥିର୍ଲାଗି ମାନେ ଏ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଆଉ ଚାବ୍ରିପାଲିରେ ଗୋଟେ ମାନେ ଶୋକ ସନ୍ତପ କରୁଛନ୍ ଯେ ସେ ଜଣେ ଭଲ ଲୋକଟେ ଥିଲେ ବୋଲିକିରି, ମାନେ ଚାଷୀ ଲୋକଟିଏ।
ହୁଁ।
ଯେତେ ବି ଚାଷବାସ କରୁଥିଲେ ସେ ଅର୍ଗାନିକ୍ ହିସାବରେ କରୁଥିଲେ, ଆଉ ସେ ନିଜେ କରୁଥିଲେ ଆର୍ ଖାଉଥିଲେ।
ହଏ। ଖାଉଥିଲେ।
ତ ଆମେ ଚାବ୍ରିପାଲି ଗାଁରେ ଅଛୁ ବର୍ତ୍ତମାନ। ତ ଏ ଗାଁରେ ମାନେ ଶୋକର ଛାୟା ଖେଳିଯାଇଛି, ଆଉ ତାଙ୍କୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଦେମା। ଆର୍ ଆମର ଆଗକେ ଷ୍ଟେପ୍ ରହବା ଯେ କେନ୍ତା କରି ସରକାର ସେମାନଙ୍କୁ ଗୋଟେ ସରକାରୀ ସହାୟତା ଦଉନ୍, ଆଉ ଯେନ୍ଟା ଫରେଷ୍ଟ ଡିପାର୍ଟମେଣ୍ଟରେ ଯେନ୍ ଲ ଅଛେ, ମାନେ ନିୟମ କାନୁନ ଅଛେ, ସେ ନିୟମ କାନୁନ ଅନୁସାରେ ସେଇ ପୀଡ଼ିତ ପରିବାର, ମୃତାହତ ପରିବାରକେ ମାନେ ସରକାର ମାନେ କମ୍ପେନସେସନ୍ ଦଉ, କ୍ଷତିପୂରଣ ଦଉ। ଏଇଟା ହେଉଛି ଆମର ଦାବି।
ଥିଲା ଖୁଲି କରି ଗଲା କେନ୍ ସେ ନନି ଏ ବାଟେ ଏଥିରେ ଦୁଇଟା ଏମାନେ ବି
ହଇ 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 ହଇ।
ହଁ, ଆମେ ବି ପାର
ହଁ, ପାର ହେଇଯାଇଛି।
ପାର ବି ହେଇଯାଇଛି,
ହେଇଯାଇଛି।
ହୁଁ।
କିଛି ଠିକଣା ଇଟା ଇ ତେତେଲ
ଗାମୁଛା।
ହଁ, ଇ ତ ଦେଲ।
ଇଟା ତେତେଲ ଗଛ ବୁନ ତଲେ ଛାଡ଼ି ଉଠିছে ଫେର ହେନା ପାତାଲ ବୁଣ ସେ ଆଡ଼କେ ଟିକେ ହେନୁ ଏକରେ ହେ ଆଡ଼କେ ପଲେଇছে।
ହଁ। ହଁ। ହଁ।
ହାଡ଼ୁ କରି ଏଇ ଘୁରେନ୍ ମେତାନି ଅଛି, ଘୁରେନ୍ ବାହାରିଲେ ସିଧା ସେ ଆଡ଼କେ ପଲେଇছে ମାଟି ସେ ଚୁଆଁ ଆଡ଼େ ଚୁଆଁ ତରେ।
ହଇ। ହଁ।
ଯେ ଇ ହାତୀ ଏନ୍ତା କାଣା ସବୁବେଲେ ଆସି, ସବୁ ବରଷ ଆସିକି ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କର ଗାଁରେ ଇ ଘଟଣାଟା?
ଆମର୍ ଗାଁକେ ବବା ନିକା ଗାଁ ଭିତରକେ କେଭେ ନି ଆବାର୍, ଗାଁ ସାଇଡ଼୍ରେ ଯାଇକରି ହେନ୍ତା କରି ପଲେଇଛି, ଜାଣିଲେ କାଁ?
ହଁ।
ଅଲଗା
ହଁ।
ହଁ, ଅନ୍ୟ ବର୍ଷେ
ବର୍ଷ ବୋଲ, ଅନ୍ୟ ବର୍ଷ। ହଏ,
ହଁ।
ଆର୍ ଗାଁ ଭିତରକେ କେଭେ ନି ଉଠେ।
ଗାଁ ଭିତରେ କି ଅନିଷ୍ଟ ବି କେବେ ନି କରିଥି ତାରେ, ନାଇଁ କରିଥି, ନାଇଁ କରିଥି।
ହଁ, ଅନିଷ୍ଟ ବି କାହାର ନାଇଁ କରିଥେ, ଜାଣିଲେ?
ହଁ।
ଏଇଟା ଆଜ ବଡ଼ ଭାରି ଘଟଣା ହେଇଯାଇଛି।
ଏଇଟା ଏଇ ବର୍ଷ ଏଇଟା ଗୋଟେ
ହଁ
ହଁ, ବଡ଼ ଭାରି ଘଟଣା।
ଦୁଇ ଲୋକର ଜୀବନ ନେଇଗଲା, ଘର ମାନକେ ଲାତ ମାରି ଦେଇଛେ।
ହଁ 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 ହଁ, ଲାତ
ହଏ,
ସେ ହାତୀ ପୁରା ବରା ହେଲା ଭଲିଆ ବୋଲୁନ୍।
ମାରି ଦେଇଛି। ହଁ,
ସେ ବିଚରେ କରି ହାତେ ଜୀବନ ବାଞ୍ଚିଥିଲେ ନାଇଁ ଗୋଟେ ବଡ଼ କଥା ହେବ,
ହାତୀକେ ଦେଖବ ବୋଲେ ସବ୍ କଙ୍ଗରା ଦିଖସି ଆଜ୍ଞା,
ବଡ଼ କଥା।
ହେଁ।
ବଡ଼ କଥା। ଜୀବନ ବାଞ୍ଚିଲା
ଜାଣିଲ କାଁ?
ହଁ।
ଦୁଇଟା ଜୀବନ ନିହାତି।
ବଡ଼ ଭାରି ହାତୀ, ତାର କିସା ମାନେ ଏଡ଼େ ହେଡ଼େ ଏତି, ତାର ଛୁଲପାର ଯେନ୍ ଲମ୍ଭାନି ରହିସି,
ହଁ,
ହଁ।
ହେ ଛୁଲପାରରୁ ହାତେ ଛୁଲପାର ବଢ଼ିଛେ କିସା, ଯେତ୍କି ଲମ୍ ଅଛି ଯେ
ହଏ।
ଏ ବୁଆ ଗୋ।
ହାତୀର କିସା।
ଲୁହା ଦଣ୍ଡମାନଙ୍କୁ ଯଦି ଭାଙ୍ଗି ଦେବାଟା, ଛିଡ଼ି ଦେବାଟା, କାଁ କରବ?